ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଜଗତସିଂହପୁର ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ପତଞ୍ଜଳି ଯୋଗ ସମିତି ତତ୍ତ୍ୱାବଧାନରେ 10ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଦିବସକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଯୋଗ ଶାରୀରିକ, ମାନସିକ ଓ ବୌଦ୍ଧିକ ପ୍ରଗତିର ମୂଳ ଉତ୍ସ। ଭାରତରେ ଆରମ୍ଭ ହୋଇଥିବା 5000 ବର୍ଷ ପ୍ରାଚୀନ ଏହି ଅଭ୍ୟାସ ଆଜି ସମଗ୍ର ବିଶ୍ୱରେ ଆଦୃତ ହୋଇପାରିଛି। ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ମିଳିଛି ବ୍ୟାପକ ସ୍ୱୀକୃତି। ଭାରତରେ ଏହି ଆଧ୍ୟାତ୍ମିକ ଅଭ୍ୟାସକୁ ସାରା ବିଶ୍ୱ ମାନିଛି। ସେଥିପାଇଁ ବିଶ୍ୱବାସୀ ପାଳନ କରୁଛନ୍ତି ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ହିଁ ଶରୀର, ମନ ଓ ଆତ୍ମା ଶୁଦ୍ଧିକରଣର ଅନନ୍ୟ ମାର୍ଗ। ଏହା ଏକ ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶାନ୍ତି, ଆତ୍ମବିଶ୍ୱାସ ଓ ସାହସକୁ ପ୍ରୋତ୍ସାହିତ କରିଥାଏ। ଶରୀର, ମନ ଓ ମସ୍ତିଷ୍କକୁ ସକାରାତ୍ମକ ମାର୍ଗରେ ନିୟନ୍ତ୍ରଣ କରେ। ଏହି ବାର୍ତ୍ତାର ପ୍ରଚାର ପ୍ରସାର ଆନ୍ତର୍ଜାତୀୟ ଯୋଗ ଦିବସର ଲକ୍ଷ୍ୟ। ଏହି ଯୋଗ ଦିବସ ଅବସରରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ମହିଳା, ଯୁବ, ଛାତ୍ର ଛାତ୍ରୀ, ସରକାରୀ କର୍ମଚାରୀ, ସାଧାରଣ ଲୋକମାନେ ଯୋଗଦେଇ ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ଯୋଗ କରିବା ଦ୍ୱାରା ଶରୀର ନିରୋଗ ରହିବ ବୋଲି ଯୋଗଗୁରୁ ପ୍ରକାଶ କରିଥିଲେ। ବାବା ରାମଦେବଙ୍କ ଏହି ଯୋଗ ବିଦ୍ୟାକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ମିଳିବା ପରେ 2015 ମସିହାଠାରୁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖରେ ଯୋଗ ଦିବସ ପାଳନ କରାଯାଉଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଜଗତସିଂହପୁରର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କୃଷ୍ଣା ମହାନ୍ତି ମ୍ୟାମ୍ ସର୍ବପ୍ରଥମେ ମୋତେ ଅବଗତ କରିଥିଲେ ଯେ ପ୍ରତ୍ୟେକ ବର୍ଷ ଆମର ଯୋଗ ଶିବିର ହୁଏ, ଆନ୍ତର୍ଜାତିକ ଯୋଗ ଶିବିର 10 ବର୍ଷକୁ ଆସି ପହଞ୍ଚିଛି, କିଭଳି ଭାବରେ ତାହା କରାଯିବ ଏବଂ ଯେତିକି ମୋର କର୍ତ୍ତବ୍ୟ ଥିଲା ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଏଇଟା ମୁକ୍ତ ଆକାଶରେ କରାଯାଏ, କୌଣସି ଆପଣଙ୍କର ଇନଡୋର୍ ଜାଗାରେ କରାଯାଏ ନାହିଁ। ଆପଣଙ୍କର ଯେକୌଣସି ଯୋଗଜନିତ କାର୍ଯ୍ୟକ୍ରମ ଫ୍ରି ଏୟାରରେ, ସୁସ୍ଥ ବାତାବରଣରେ କରାଯିବା ଉଚିତ। ଏବଂ ମୁଁ ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଆମକୁ ଖେଳ ପଡ଼ିଆ ଟିକେ ଆଜି ଘଣ୍ଟାଟେ ପାଇଁ ଯଦି ଆମକୁ ସହଯୋଗ କରନ୍ତି, ତାହେଲେ ଏଠି ସମସ୍ତେ ଯୋଗ ଶିବିରରେ ସାମିଲ ହେବେ। ଆଜି ବହୁତ ଖୁସିର କଥା, ଆମର ମା ମାନେ ଉପସ୍ଥିତ ଅଛନ୍ତି ଏବଂ କଲେଜର NCC, scout guide, ଆପଣଙ୍କର ରେଡ଼୍ କ୍ରସ୍ ସମସ୍ତ ପିଲା ଏଠି ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁର ବୁଦ୍ଧିଜୀବୀ ଗୁରୁଜନ ମାନେ ଆସି ରହିଛନ୍ତି। ଗୋଟିଏ ହେଉଛି ଏହାର ଲକ୍ଷ୍ୟ, ସୁସ୍ଥ ରହିବା। ଯଦି ଆମେ ନିଜେ ସୁସ୍ଥ ରହିବା, ତାହେଲେ ସମାଜ ବି ସୁସ୍ଥ ହେବ। ଯଦି ଆମେ ରୋଗ ବୋହିକି ଚାଲିବା, ଆମ ସମାଜ, ଆମ ଜାତି, ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆଜିର ଦିନରେ ଏଭଳି ମହାନ ପ୍ରୟାସ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗର ଆବଶ୍ୟକତା କେତେ ଦୂର ଅଛି ଆମ ଜୀବନରେ, ତା ସାରା ବିଶ୍ୱକୁ ଆଜି ବାର୍ତ୍ତା ଦେଇଛନ୍ତି, ଯେଉଁଥିପାଇଁ ସାରା ବିଶ୍ୱ ଆଜି ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛେ। ଏବଂ ଆପଣ ଦେଖିବେ, ବର୍ତ୍ତମାନ ଯୋଗାସନ ଏବଂ ପ୍ରାଣାୟାମ ପ୍ରତ୍ୟେକ କ୍ରୀଡ଼ାରେ ଏବଂ ପ୍ରତ୍ୟେକ ପାଠ୍ୟକ୍ରମରେ ସାମିଲ ହେଇଛି। ତେଣୁ ଆପଣଙ୍କୁ ସୁସ୍ଥ ମାନସିକ ସ୍ତରରେ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥ ରହିବାକୁ ହେଲେ ଯୋଗ ଏବଂ ପ୍ରାଣାୟାମ କରିବାକୁ ପଡ଼ିବ, ଯାହାକି ଅତି କମ୍ ସମୟ ଭିତରେ ଆପଣ ତା'ର ଲାଭ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ କରିବା ଉଚିତ ଯେ ଆଜି ଆମେ ଦିବସଟିକୁ ପାଳନ କରିବା ପାଇଁ ଆସିଲେ ଏବଂ କାଲିଠାରୁ ପୁଣି ଆମ କାମ ବାହାନାରେ ହେଉ, ବା ଆମର ଅଳସୁଆପଣରୁ ହେଉ, ଶୋଇପଡ଼ିବା ବା ଅନ୍ୟ କାମରେ ଲାଗିବା, ନିଜ ପାଇଁ ଅତି କମରେ ଆମେ ଘଣ୍ଟାଟେ ସମୟ ଦେବା ଉଚିତ।